ଦାଦାବଟି ପାଇଁ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କେନ୍ଦ୍ରାପଡ଼ା ସହରରେ ଦାଦାବଟି ପାଇଁ କିଛି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଫଳରେ ବ୍ୟବସାୟୀ ଜଣକ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତି 9ଟା ସମୟରେ କପଡ଼ା ସୋରୁମର ମାଲିକ ମୀର ଖାଦିମ ବକ୍ସ କ୍ୟାସ୍ କାଉଣ୍ଟରରେ ବସିଥିବା ସମୟରେ କିଛି ମୁଖା ପିନ୍ଧା ଦୁର୍ବୃତ୍ତମାନେ ହାତରେ ବାଡ଼ି ଓ ବିଭିନ୍ନ ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏମିତିକି ଦୁର୍ବୃତ୍ତମାନେ କିଛି ସମୟ ପାଇଁ ରାସ୍ତାରେ ଆତଙ୍କ ଖେଳାଇଥିଲେ। ଏହା ଦେଖି ଆଖପାଖରେ ଥିବା ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ବ୍ୟବସାୟୀ ଜଣଙ୍କୁ କିଛି ଦୁର୍ବୃତ୍ତ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଦାଦାବଟି ନ ଦେବାରୁ ଏହି ଆକ୍ରମଣ ହୋଇଥିବା କୁହାଯାଉଛି।
15-20 ଜଣ ଲୋକ ଆତର୍କିତ ଭାବେ ମୋ ଦୋକାନ ଭିତରେ ପଶିଲେ। ମୋ ବଡ଼ ପୁଅ ପଦାରେ ଠିଆ ଥିଲେ, ତାକୁ ଗୋଡ଼େଇଲେ, ଲାଠି ଠେଙ୍ଗା ବୁଝାଇଲିନି, ସେ ଦୌଡ଼ି ପଳେଇଲା। ମୋ ସେଲ୍ସମ୍ୟାନ୍ ସବୁ ଥିଲେ, ତାଙ୍କୁ ଘୋଡ଼େଇ ଦେଲେ। ମୋ ଦୋକାନ ଭିତରେ ପଶିକିରି ମୋତେ ଅଚାନକ ମୋ ମୁଣ୍ଡ, ଗୋଡ଼, ହାତ, ଛାତି ସବୁ ମାରିକି ଦଦରା କରିଦେଇଛନ୍ତି। ମୋ ମୁଣ୍ଡକୁ ହାଣିଛନ୍ତି ଆଉ ହାତେ କହିଲେ, "ଆରେ ମା ଆଜ୍ଞା, ତୁ ଆମେ ଜାଣିନୁ ଏଟା ଅଚାନକ ବେଚୈନ ଗ୍ରୁପ୍ ଅଛି। ତୁ 10 ଲକ୍ଷ ଟଙ୍କା କାହିଁକି ଦେଲୁନୁ ବୁନାମିଆକୁ? କାହିଁକି ଦେଲୁନୁ ମକୁଆକୁ? ତୁ ଶଳା ନିଶାପ କରୁଛୁ। ଶଳା ତୁ ନିଶାପ କରିବୁ, କେସ୍ ଯଦି ଆମ ପାଖକୁ ପଠଉନୁ ଆଉ ତୁ ନିଜେ ନିଜେ ସଲ୍ଭ କରିଦେଉଛୁ। ତୁ ଇମାନଦାର ବୋଲି ଆମେ ଇମାନଦାର। ତୁ ଜାଣିନୁ କେନ୍ଦ୍ରାପଡ଼ା ଆମର ପ୍ରଶାସନ ଫଶାସନ କିଛି କେହି କରିପାରିବେନି।
10 ଲକ୍ଷ କେବେ କାହିଁକି ମାଗିଥିଲେ 10 ଲକ୍ଷ?
10 ଲକ୍ଷ ମାରିଥିଲେ, ମାଗିଥିଲେ ଯେ ଆମର ଏଠି ସଂଗଠନ ଚାଲିଛି, ଆମେ ହେଉଛୁ ଆମର ଇନକମ୍ ନାହିଁ, ଆମକୁ ସରକାର କିଛି ବୁଝୁନାହାନ୍ତି, ଆଉ ତୁ କାହିଁକି ଏ କଥା କହୁନୁ? ଆଉ ଯଦି ତୁ ଅଛୁ ତାହେଲେ ତୁ ଟାଣି 10 ଲକ୍ଷ ଟଙ୍କା ଦେବୁ। 10 ଲକ୍ଷ ଟଙ୍କା ତୁ ଯଦି ନ ଦେବୁ, ତୁ ଦୋକାନ ଏଠି କରିପାରିବୁନୁ ନା ତୋ ପରିବାରକୁ ଉଡ଼େଇ ଦେବୁ।
ହେଲେ ପୋଲିସ ତରଫରୁ ଏହା ବ୍ୟକ୍ତିଗତ ଶତ୍ରୁତା ବୋଲି ଜଣାପଡ଼ିଛି। ତେବେ ରାତି ପାହି ସକାଳ ହେବା ପରେ ଘଟଣା ଘଟିଥିବା ଦୋକାନର ଉଭୟ ପାର୍ଶ୍ୱର ମହାବୀର ଛକଠାରୁ ସାହୁ ଛକ ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଦୋକାନ ବନ୍ଦ କରି ଦୋକାନୀମାନେ ସଂଘବଦ୍ଧରେ ବସିଛନ୍ତି। ଦୋକାନୀମାନେ ସହର ଥାନାରେ ପହଞ୍ଚି ନିଜର ସୁରକ୍ଷା ପାଇଁ ଥାନାଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
କାଲି ସକାଳେ, ଏ ଯେଉଁ ରାତିରେ ଦୋକାନ ବନ୍ଦ ଟାଇମ୍ରେ 9ଟା 10ରୁ 9ଟା 15 ଭିତରେ ଆମର ଗୋଟେ ଦୋକାନୀ ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ତାଙ୍କ ଦୋକାନ ଭିତରେ ପଶି 15ରୁ 20 ଭଳିଆ ପିଲା, ମୁଁ ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି ଆଉ ସମସ୍ତଙ୍କ ହାତରେ ବେଣ୍ଟ ଥିଲା। ହେଲା, ସମସ୍ତେ ପଶିକି ତାଙ୍କ ଦୋକାନ ବାଡ଼ା ବାଡ଼ି କରି ଭାଙ୍ଗା ଭାଙ୍ଗି କରିଛନ୍ତି। ତା ସହିତ ତାଙ୍କର ମାରିକି ତାଙ୍କ ମୁଣ୍ଡ ହାତ ଫାତ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଯାହାଦ୍ୱାରା ଆମେ ସେଇ ବଜାର କମିଟି ତରଫରୁ ଆମେ ଆସିଥିଲୁ ଥାନାକୁ ଯେ ଆମେ ଆମର ଦାବିପତ୍ର ଜଣାଇବା ପାଇଁ ଯେ ଆମକୁ ଆର କିଛି ପ୍ରତିକାର କରାଯାଉ, ଆମକୁ କିଛି ସୁରକ୍ଷା ଦିଆଯାଉ।
ବଡ଼ହାଟ ବଜାର ଉପରେ ମୋର ଗୋଟେ ଏକ ଛୋଟିଆ ଷ୍ଟେସନାରୀ ସପ୍ ଅଛି।
କେଉଁ ଅଭିଯୋଗ ଆଧାର କରି ଆଜି କି ଟାଉନ ଥାନା ଦ୍ୱାରସ୍ଥ ହୋଇଛନ୍ତି?
ଆସନ୍ତାକାଲି ଏକ ରାତି 9ଟାରୁ 9ଟା 15 ଭିତରେ ଏକ କିଛି ଗୁଣ୍ଡାଧାରୀ ଲୋକ ମୁହଁରେ ମାସ୍କ ଧରିକି ଏକ ଦୋକାନୀ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକି ଦୋକାନୀର ମାଲିକକୁ ଏବଂ ଲହୁ ଲୁହାଣ ବି କରିଥିଲେ।
କେଉଁ ଦୋକାନ ଆଉ ଦୋକାନର ନାଁ କ'ଣ?
ଦୋକାନ ନାଁଟା ହେଉଛି, ଦୋକାନ ନାଁ ହେଲା ଶାଢ଼ୀ ସଂସାର। ସେ ଶାଢ଼ୀ ବେପାର କରନ୍ତି। ତାଙ୍କ ପାରିବାରିକ କଳହ ଥାଇପାରେ, କୌଣସି କଳହ ଥାଇପାରେ। ଆମ କହିବା କଥା ଏଇକି ଯେ ଆମର କାଲି ଆ ଦୋକାନ ଉପରେ ଆକ୍ରମଣ ହେଇଛି, ଆସନ୍ତାକାଲି ସେମାନେ ଆମ ଦୋକାନ ଉପରେ ଆକ୍ରମଣ କରିବେନି ବୋଲି ଏହାର କ'ଣ ଗ୍ୟାରେଣ୍ଟି ଅଛି? କିନ୍ତୁ ଆମକୁ ଦରକାର ଆମର ପ୍ରୋଟେକ୍ସନ୍। ତୁମର ଯେକୌଣସି ଗଣ୍ଡଗୋଳ ହେଇଥାଉ, ପାରିବାରିକ ଗଣ୍ଡଗୋଳ ହେଉ, ସାମ୍ପ୍ରଦାୟିକ ଗଣ୍ଡଗୋଳ ହେଉ, ଯେକୌଣସି ଗଣ୍ଡଗୋଳ ହେଉ, କିନ୍ତୁ ଆମ ଦୋକାନୀମାନଙ୍କୁ ଆମ ସୁରକ୍ଷିତ ଆମେ ଯାଉଛୁ। ଆମେ ସେ କହିଲେ ଆର ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ ବହୁତ ଜଲ୍ଦି। ଆମେ 5 ଜଣଙ୍କୁ ଆରେଷ୍ଟ କରିସାରିଛୁ। ଯେଉଁମାନେ ଏଥିରେ ଥିବେ, ଆମେ ନିଶ୍ଚିତ ଏହାର କାର୍ଯ୍ୟାନୁଷ୍ଠାନ ନେଇ ସତ୍ୟତା ଉପରେ ଅନୁସନ୍ଧାନ କରିବୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।